ରେଡ଼ିଓ ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ। ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଶ୍ରୀକ୍ଷେତ୍ର, ଯାହା ପୂର୍ଣ୍ଣତଃ ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମର୍ପିତ। ଏଥିରେ ଶ୍ରୀ ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ କୌଣସି ବିଷୟ ସ୍ଥାନ ପାଇନାହିଁ। ଯେହେତୁ ଏହା କୋଟି କୈବଲ୍ୟନାଥଙ୍କୁ ସମର୍ପିତ ଚ୍ୟାନେଲ, ଅନୁରୋଧ ଏତିକି ଯେ ଏହାକୁ ଶ୍ରଦ୍ଧାର ସହିତ ନିଶ୍ଚୟ ଶୁଣନ୍ତୁ। ଶ୍ରୋତାବନ୍ଧୁ, ରେଡ଼ିଓ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ନୈବେଦ୍ୟ ଭାବେ ଆମେ ପ୍ରଚାର କରୁଛୁ ଡକ୍ଟର ଶ୍ରୀକାନ୍ତ ପରିଜାଙ୍କ ମହାଭାବ। ମହାଭାବର ଏହା ହେଉଛି ଚତୁର୍ଥ ଭାଗ। ଏହା କୌଣସି କପୋଳକଳ୍ପିତ କଥା ନୁହେଁ, ବରଂ ଏହା ଏକ ସମ୍ପୂର୍ଣ୍ଣ ସତ୍ୟ ଘଟଣା ଉପରେ ଆଧାରିତ। 1998 ଏପ୍ରିଲ 7 ତାରିଖରେ ପରମ ପୂଜ୍ୟା ମା ବୈଷ୍ଣବ କିଙ୍କରୀ ଶ୍ରୀ ଶ୍ରୀ ପରମେଶ୍ୱରୀ ଦାସୀ ମାନେ ମାତା ମାଙ୍କ ମହାପରାୟଣ ଦିବସରେ ଦୀନଜନ ରକ୍ଷକ ପରମ କାରୁଣ୍ୟିକ କୃପାମୟ ଶ୍ରୀମନ୍ଦିର ସିଂହଦ୍ୱାରସ୍ଥିତ ପତିତ ପାବନ ବିଗ୍ରହଙ୍କ ଚକାନୟନରୁ ଅବିରତ ଅଶ୍ରୁଧାର ଝରି ଚାଲିଥିଲା। ଏହି ସତ୍ୟ ଘଟଣାକୁ ନିଜର ଭାବଭକ୍ତିରେ ଭାଷାରେ ସଜାଇଛନ୍ତି ଜଗନ୍ନାଥଙ୍କର ପରମ ସେବକ, ନିଜକୁ ତାଙ୍କର ଭାବଡୋରିରେ ବନ୍ଧା କିଙ୍କର ଭାବୁଥିବା ଡକ୍ଟର ଶ୍ରୀକାନ୍ତ ପରିଜା। ଶ୍ରୋତାବନ୍ଧୁ, ଶ୍ରୀକାନ୍ତ ଭାଇ ହିଁ ପ୍ରଥମ ବ୍ୟକ୍ତି ଯିଏ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତି ଫାଉଣ୍ଡେସନ ଦ୍ୱାରା ପ୍ରଦତ୍ତ ନୀଳଶୈଳ ପୁରସ୍କାରରେ ଅଳଙ୍କୃତ ହୋଇଛନ୍ତି। ଆସନ୍ତୁ ପୁଣି ଥରେ ସେଇ ମହାପ୍ରଭୁଙ୍କ ଭାବରେ ଏକାକାର ହୋଇଯିବା ଆଉ ଶୁଣିବା ମହାଭାବର ଚତୁର୍ଥ ଭାଗ। 1998 ମସିହା ଫେବୃଆରୀ 27 ତାରିଖ, ଶିବରାତ୍ରି, ରାତି 8ଟା। ମା, ତୁ ବାଇଆକୁ ଡାକିଲୁ। ବାଇଆ, ବାଇଆରେ, ଆସ ମୋ ପାଖକୁ, ବସ ଏଠି। ତୋତେ ଗୋଟେ ବହୁତ ବଡ଼ କଥା କହିବି, ଟିକେ ବି ମନ ଦୁଃଖ କରିବୁ ନାହିଁ। ତୋ ପାଖରେ ପରା ତୋ ପତିଆ ଭାଇ ଅଛି। ଶୁଣୁରେ ବାଇଆ, କାଲିଠାରୁ ମୋ ରଥ ରହିଯିବ। ତୋତେ ତ ରୋଷେଇ କରି ଆସେ ନା, ଦିନରେ ପତିଆକୁ ଚୂଡ଼ା ପ୍ରସାଦ ଲଗେଇବୁ। ତୋ ଖାଇବା ପାଇଁ ଚିନ୍ତା କରିବୁନି। ପ୍ରତି ରାତି ତୋ ପାଇଁ ପତିଆ ମହାପ୍ରସାଦ ପଠେଇବ। କାଲିଠାରୁ ମୋ ରଥ ସିନା ଗଡ଼ିବନି, କିନ୍ତୁ ଯେବେ ମୋ ଜୀବନ ରଥରୁ ପତିତପାବନ ବାନା ଉଡ଼ିଯିବ, ମୋ ଶରୀରଟାକୁ ନେଇ ସ୍ୱର୍ଗଦ୍ୱାରରେ ପୋଡ଼ିଦେବୁ। ମୋ ଜୀବ ଗଲା ପରେ ଆଗେ ଯାଇ ତୋ ପତିଆ ଭାଇକୁ ଖବର ଦେବୁ, ଏଇ ଖଟ ତଳେ ଗୋଟିଏ ଭଙ୍ଗା ଅମୁଲ ଟିଣରେ କିଛି ପଇସା ଅଛି, ମୋ ଦାହ ସଂସ୍କାରରେ ଲଗେଇବୁ। ଚମକି ଉଠିଲି ମୁଁ। ବିଶ୍ୱ ନିୟନ୍ତା ବି ମୁଁ, ବିଧି ମୁଁ, ବିଧିର ବିଧାନ ମଧ୍ୟ ମୁଁ। ମୁଁ ଶିହରି ଉଠିଲି। ମୁଁ ହିଁ ଜାଣିଥିଲି ଆଗକୁ କ'ଣ ହେବାକୁ ଯାଉଛି। ତା ପରଦିନ ମଙ୍ଗଳ ଆଳତୀ ସମୟରେ ହଠାତ୍ ମହାପ୍ରଭୁଙ୍କ ମୁହଁ ଗମ୍ଭୀର ହୋଇଗଲା। ଶ୍ରୀଅଙ୍ଗରେ ଝାଳ ବିନ୍ଦୁ ବିନ୍ଦୁ। ପଣ୍ଡା ପଡ଼ିହାରି ସମସ୍ତେ ଏସବୁ ଜାଣିପାରି ନିଜ ନିଜ ଭିତରେ କଥା କୁହାକୁହି ହେଲେ, ଆଜି ମହାପ୍ରଭୁ ଏତେ ବିଷଣ୍ଣ କାହିଁ ହୋଇଗଲେ? ଠିକ୍ ସେହି ସମୟରେ ମା ଡାକିଲେ, ବାଇଆରେ, ମୋ ପାଖକୁ ଟିକିଏ ଆସିଲୁ। ବାଇଆ ହାତକୁ ଧରି କହିଲେ, ପତିଆକୁ ପ୍ରସାଦ ଖୁଆଇ ଦେଇଛି ରେ ବାଇଆ। ପତିଆ ପତିଆରେ କହି ଅଚେତ ହୋଇଗଲେ। ଥରେ ଉଠିଲା ରତ୍ନ ସିଂହାସନ, ମହାବାହୁରେ ସ୍ପନ୍ଦନ। ମା, ମାଲୋ, ମୋ ମା କହି ଅଥୟ ଅଧୀର ହୋଇ ପଡ଼ିଲେ ବିଶ୍ୱ ନିୟନ୍ତା, ସଂସାରର ସୃଷ୍ଟିକର୍ତ୍ତା ମାୟାଧର ଆଜି ତାଙ୍କ ମା ପାଇଁ ମ୍ରିୟମାଣ। ପ୍ରଭୁଙ୍କ ଏ ଦୁଃଖ ଚିନ୍ତାଗ୍ରସ୍ତ ଶ୍ରୀମୁଖ ଦେଖି ଭଉଣୀ ସୁଭଦ୍ରାଙ୍କ ଆଖି ବି ଲୁହରେ ଛଳଛଳ। ମା ସୁଭଦ୍ରା ବଡ଼ ଠାକୁରଙ୍କୁ କହିଲେ, ବଡ଼ ଭାଇ, ତୁମେ ଟିକେ ବୁଝ ହେ, ଦେଖିଲ କେମିତି ମୁହଁ ଶୁକାଇ ବସିଛି ସାନ ଭାଇ। ବଡ଼ ଠାକୁର ଅଳ୍ପ ହସି କହିଲେ, ଆଲୋ ମା, ତା ଲୀଳା ଆମକୁ ବି ଅଗୋଚର। ସେ ହିଁ ଚିନ୍ତା, ସେ ହିଁ ଚିନ୍ତା ହରଣର କାରଣ। ସେଥିପାଇଁ ପରା ସେ ଚିନ୍ତାମଣି। ଏହାପରେ ମହାପ୍ରଭୁ ଜଗତର ମା ଲକ୍ଷ୍ମୀଙ୍କୁ କହିଲେ, ହେ ଦେବୀ, ମନେ ଅଛି ଅନେକ ବର୍ଷ ପୂର୍ବେ ମୋର ଜଣେ ପରମ ଭକ୍ତ ମାଧଦାସ ଥିଲେ। ସେ ଯେତେବେଳେ ଅବଚେତନ ଅବସ୍ଥାରେ ସ୍ୱର୍ଗଦ୍ୱାର ସମୀପସ୍ଥ ଏକ ପରିତ୍ୟକ୍ତ ଘରେ ଦୁର୍ଗନ୍ଧ ମଳଜନିତ ଏକ ଅସାଧ୍ୟ ରୋଗରେ ପୀଡ଼ିତ ହୋଇ ପଡ଼ି ରହିଥିଲେ, ମୁଁ ବଡ଼ ଭାଇ ଓ ଭଉଣୀ ସୁଭଦ୍ରା ସହ ସବୁଦିନ ଯାଇ ତାଙ୍କ ସେବା କରୁ। ତାଙ୍କ ଶରୀରରେ ବୋଳି ହୋଇଥିବା ସବୁ ଦୁର୍ଗନ୍ଧ ମଳମୂତ୍ରକୁ ଆମେ ଆମ ଖଣ୍ଡୁଆ ପାଟରେ ତାଙ୍କ ଶରୀରକୁ ପୋଛି ସଫା କରି ତାଙ୍କୁ ଅବକାଶ ପାଣି ପିଆଇ ମାସ ମାସ ତାଙ୍କ ସେବା କରିବାର ସୌଭାଗ୍ୟ ଆମ୍ଭକୁ ପ୍ରାପ୍ତି ହୋଇଥିଲା। ସେ ଆରୋଗ୍ୟ ହୋଇଥିଲେ। ଏହାପରେ ଦେବୀ, ତୁମେ ମୋ ଉପରେ ବହୁତ ଅଭିମାନ କରି କହିଥିଲ, ପ୍ରଭୁ ଆପଣ ସବୁ ସମୟରେ ଆପଣଙ୍କ ଭଉଣୀ ଏବଂ ଭାଇକୁ ପାଖରେ ରଖନ୍ତି। ଏଡ଼େ ବଡ଼ ଭକ୍ତର ସେବାର ଅହଭାଗ୍ୟ ଆପଣମାନେ ପାଇଲେ। ଆପଣଙ୍କ ପତ୍ନୀ ମୁଁ, କିନ୍ତୁ ମୋତେ କାହିଁ ସେ ସେବାର ଭାଗ୍ୟପ୍ରାପ୍ତି କରିବାକୁ କୃପା କଲେନି? ମୁଁ ସେତେବେଳେ ତୁମକୁ କହିଥିଲି, ସମୟକୁ ଅପେକ୍ଷା କର ଦେବୀ। ଆଜି ସେ ସମୟ ଆସିଛି। ମୋର ମା, ମୋର ପ୍ରାଣପ୍ରିୟ ମା, ମୋ ହୃଦୟର ଚିର ବନ୍ଦନୀୟା ମା, ମୋ ପାଇଁ ସର୍ବସ୍ୱ ଛାଡ଼ି ଆସିଥିବା ମା ଆଜି ଅବଚେତନ ଅବସ୍ଥାରେ, ଆଉ କିଛି ଦିନ ସେ ଏହି ଅବସ୍ଥାରେ ରହିବ। ତାର ଆତ୍ମା ଶରୀରରେ ରହି ମଧ୍ୟ ମୋ ସହ ଦିବ୍ୟ ସମ୍ପର୍କରେ ବାନ୍ଧି ହେବ। ଏହା ହିଁ ଶୁଦ୍ଧ ଆତ୍ମା ଆଉ ପରମାତ୍ମା ସହ ମିଳନର ପ୍ରାକ୍ କ୍ରିୟା। ତେଣୁ ହେ ଦେବୀ, ତୁମେ ମୋ ମାର ଅବଚେତନ ଶରୀରର ସେବା କରିବାର କୃପାପାତ୍ରୀ ହୁଅ। ହେ ଦେବୀ, ତୁମେ ହିଁ ଏ ସଂସାରର ସବୁ ପରିଷ୍କାରକୁ ଭଲ ପାଅ, ତୁମକୁ ଅପରିଷ୍କାର ପସନ୍ଦ ନୁହେଁ। ତୁମେ କ'ଣ କରିପାରିବ ଏ ସେବା? ମା ଅଳ୍ପ ହସି କହିଲେ, ହେ ପ୍ରଭୁ, ଆପଣ କ'ଣ ଏ ପର୍ଯ୍ୟନ୍ତ ଲକ୍ଷ୍ମୀର ଅନ୍ତରକୁ ଜାଣିପାରିଲେ ନାହିଁ? ଆପଣ ପରା ଅନ୍ତର୍ଯାମୀ। ଲକ୍ଷ୍ମୀ ଘୃଣା କରେ, ଦୂରେଇ ଯାଏ ସେଇମାନଙ୍କ ପାଖରୁ ଯାହାର ଅନ୍ତର ଅପରିଷ୍କାର, ଯାହାର ଅନ୍ତର ଛଳନାରେ ପୂର୍ଣ୍ଣ, ଯାହା ପାଖରେ ଭଲ ପାଇବାର ବି ଛଳନା ଥାଏ, ସ୍ୱାର୍ଥ ଥାଏ। ମୁଁ ସେଇମାନଙ୍କୁ ଛାଡ଼ିଦିଏ, ଆଉ ସେମାନେ ଲକ୍ଷ୍ମୀ ଛଡ଼ା ହେବା ମଧ୍ୟ ସତ୍ୟ। ଲକ୍ଷ୍ମୀ କେବେ ଶରୀର ଅପରିଷ୍କାରକୁ ଘୃଣା କରିନି। ସେମିତି ହୋଇଥିଲେ ମୁଁ କ'ଣ ଶ୍ରୀଆଚଣ୍ଡାଳୁଣୀ ପାଖରେ ବସି ତା ହାତରୁ ଖାଇଥାନ୍ତି? ଲକ୍ଷ୍ମୀ ସବୁବେଳେ ଏକ ନିସ୍ୱାର୍ଥ, ଅନାବିଳ, ପ୍ରେମପୂର୍ଣ୍ଣ ଅନ୍ତର ଖୋଜୁଥାଏ। କିଛି ପ୍ରାପ୍ତିର ଅଭିଲିପ୍ସା ନଥିବା ଅନ୍ତରଟି ଯେତେବେଳେ ମୋତେ ମା ବୋଲି ବିକଳ ହୋଇ ଡାକିଦିଏ, ମୁଁ ତାକୁ କୋଳରେ ବସେଇ ଦିଏ। ମୁଁ ଯାହାକୁ ମୋର ବାତ୍ସଲ୍ୟ ଦେଇ ଥରେ କୋଳରେ ବସେଇ ଦିଏ, ସେ ଧନ ଜନ ଗୋପ ଲକ୍ଷ୍ମୀରେ ପୂର୍ଣ୍ଣ ହେବା ଧ୍ରୁବ ସତ୍ୟ। ମା ଚାଲିଲେ ପ୍ରଭୁଙ୍କ ମାଙ୍କ ପାଖକୁ। ପରମ ସୌଭାଗ୍ୟ ଜଗତର ନାଥଙ୍କ ମାଙ୍କ ସେବା, ପତିଆର ମାର ସେବା କରିବାକୁ ଆଜି ପତିଆର ସ୍ତ୍ରୀ। ବାଇଆ ଘରେ ନଥିବା ସମୟରେ ମା ସବୁଦିନ ଆସୁଥିଲେ। ମାତା ମା ଶରୀର ପରିଷ୍କାର କରି ନୂତନ ବସ୍ତ୍ର ପିନ୍ଧାଇ ଦେଇ ଯାଉଥିଲେ। ବେହେରା ସାହିର ପ୍ରାୟ ସବୁ ଲୋକ ଦେଖନ୍ତି ଅପୂର୍ବ ଜ୍ୟୋତିର୍ଦୀପ୍ତିମୟୀ ଅପୂର୍ବ କାରୁଣିକ ଏକ ନାରୀ ପ୍ରତ୍ୟହ ମାଙ୍କ ଘରକୁ ଯିବାର। କିନ୍ତୁ କେତେବେଳେ ଫେରନ୍ତି କେହି ଦେଖିପାରନ୍ତି ନାହିଁ। ବାଇଆ ଯେତେବେଳେ ଘରକୁ ଆସେ, ଦେଖେ ଘର ସାରା ପଦ୍ମ ଫୁଲର ବାସ୍ନା। ମାର ଶରୀର ସମ୍ପୂର୍ଣ୍ଣ ପରିଷ୍କାର। ମା ପ୍ରତ୍ୟହ ନୂଆ ଶାଢ଼ୀ ପିନ୍ଧିଥାଏ। ଅବଚେତନ ଶରୀରରୁ ଜ୍ୟୋତି ନିର୍ଗତ ହେଉଥାଏ ମାର ସର୍ବାଙ୍ଗରୁ। ମାର ମୁଣ୍ଡ ପାଖରେ ଥିବା ଭାଗବତ ପୋଥି କଡ଼କୁ ଗୋଟେ ମହାପ୍ରସାଦ ଭରା କୁଡ଼ୁଆଟି ଥୁଆ ହୋଇଥାଏ। ଏ କଥା ସାହିରେ ଚହଳ ପଡ଼ିଲା। ବାଇଆ ସହ ସାହି ଲୋକମାନେ ପ୍ରତିଦିନ ଯେତେ ଚେଷ୍ଟା କଲେ ବି ଦେଖିପାରିଲେନି ଘରକୁ ଆସି ପ୍ରତ୍ୟକ୍ଷରେ ମାର ଏ ସେବାକୁ। କିନ୍ତୁ କିଛି ଝଲକ ପାଆନ୍ତି ସେ ଦେବୀ ମୂର୍ତ୍ତିଙ୍କର ମାଙ୍କ ଘରକୁ ଯିବାର। 7 ଏପ୍ରିଲ 1998 ମସିହା, କାମଦା ଏକାଦଶୀ ଦିନ 11ଟା 45 ମିନିଟ୍। ବାଇଆ ମାର ମୁଣ୍ଡକୁ ତା କୋଳରେ ରଖିଥାଏ। ଆଜି ସକାଳୁ ତା ପତିଆ ଭାଇ ପାଖକୁ ଯାଇଥିଲା। କହିଲା, ପତିଆ ଭାଇ, ତୋ ମାକୁ ତ ତୁ ଦେଖୁଛୁ, ତା ଖବର ବୁଝୁଛୁ, ମୁଁ ବା କ'ଣ କରିପାରୁଛୁ କହିଲୁ? ମା ତ ଅବଚେତନ ଅବସ୍ଥାରେ କେବଳ କ୍ଷୀଣ କଣ୍ଠରେ ଗୋଟିଏ ନାମ, ପତିଆରେ, ମୋ ଧନରେ, ଗେହ୍ଲାରେ, ମୋ ସୁନାରେ। ମନେ ଅଛି ପତିଆ ଭାଇ, ସେଦିନ ତୋ ମା ଜିଲ୍ଲାପାଳ ମହାଶୟଙ୍କୁ କ'ଣ କହିଥିଲା? ମୁଁ କୁଆଡ଼େ ସେଇ ଗଛ ଯାହାକୁ ତୁ ଜୀବନ ଦେଇଥିଲୁ, ଆଉ ସେଇ ଗଛରେ ତୋର ମା ପାଣି ଦେଉଥିଲା। ହଠାତ୍ ଜଣେ ପଣ୍ଡା ଗୋଟେ ଛୋଟ କୁଡ଼ୁଆରେ ଅବକାଶ ପାଣି ଆଣି ବାଇଆ ହାତରେ ଧରାଇ ଦେଇ କହିଲେ, ଆରେ ଭାଇଆ, ନେ ଅବକାଶ ପାଣି, ମହାପ୍ରଭୁ ତାଙ୍କ ମା ପାଇଁ ଦେଲେ। ବାଇଆ ମା ମୁଣ୍ଡକୁ କୋଳରେ ରଖିଥାଏ। ଡାକିଲା, ମା, ମାଲୋ, ଟିକେ ଆଁ କଲୁ, ତୋ ପୁଅ ପତିଆ ତୋ ପାଇଁ ତା ଅବକାଶ ପାଣି ପଠେଇଛି ପରା। ବାଇଆ ମା ପାଟିରେ ଦୁଇ ଟୋପା ଅବକାଶ ପାଣି ଦେଲା। ହଠାତ୍ ମା ଆଖି ଖୋଲିଲା 1 ମାସ 10 ଦିନ ପରେ। ବାଇଆର ମୁଣ୍ଡକୁ ଆଉଁସି ପକାଇଲା, ଅଳ୍ପ ଅଳ୍ପ ହସି କହିଲା, ପତିଆରେ, ମୁଁ ଜାଣିଛି ପରା, ତୁ କ'ଣ ତୋ ମାକୁ କେବେ ଛାଡ଼ି ରହିପାରିବୁ? ମୋ ପୁଅ ହେଉଛି ସଂସାରର ସର୍ବଶ୍ରେଷ୍ଠ ପୁଅ। ମୁଁ ଜାଣିଥିଲି ତୁ ହିଁ ତୋ ମାର ଶେଷ ସମୟରେ ଆସିବୁ ତୋ ମା ପାଟିରେ ପାଣି ଦେବାକୁ, ଆଉ ତୁ ବି ଆସିବୁ ସ୍ୱର୍ଗଦ୍ୱାରକୁ ତୋ ମାକୁ ମୁଖାଗ୍ନି ଦେବାକୁ। ମୋ କ୍ରିୟା କର୍ମାଦି ତୁ ବି କରିବୁ ରେ ପତିଆ। ପତିଆରେ, ମୋ ଧନରେ, ସୁନାରେ, ଗେହ୍ଲାରେ କହି ଟଳି ପଡ଼ିଲା ମାଙ୍କ ମୁଣ୍ଡ ବାଇଆର କୋଳରେ। ମାଙ୍କ ଡାହାଣ ହାତ ପଡ଼ିଗଲା ପାଖରେ ଥିବା ଭାଗବତ ବହି ଉପରେ, ବାମ ହାତ ପଡ଼ିଗଲା ପାଖରେ ଥିବା କଳିଯୁଗ ପାବନାବତାର ଶ୍ରୀମଦ୍ ଶ୍ରୀ ଶ୍ରୀ ରାଧାରମଣ ଦେବଙ୍କ ଫଟୋ ଉପରେ। ଥରି ଉଠିଲା ଶ୍ରୀଅଙ୍ଗ ମୋର। ଜଗତର ନାଥ ହୋଇ ମୁଁ ଆଜି ଅନାଥ ହୋଇଗଲି ଲୋ ମା।
ଏ ସଂସାର କ'ଣ ଜାଣିବ ଯେ କାଠ ଦିହଟା ଭିତରେ ବହୁତ କୋହ ଥାଏ। ଚକା ଆଖିରେ ଲୁହ କୂଳ ଲଙ୍ଘେ, ମହାବାହୁ ବି ଆଶ୍ରା ଖୋଜେ ମାଟିର। ବାଇଆ ମାକୁ ଛାଡ଼ି ଦୌଡ଼ିଲା ଶ୍ରୀମନ୍ଦିର ତା ପତିଆ ଭାଇ ପାଖକୁ। ଗରୁଡ଼ ଖମ୍ବ ପାଖରେ ଠିଆ ହୋଇ ମୋତେ ଚାହିଁ କହିଁ କହିଁ କାନ୍ଦି ଉଠି କହିଲା। ଶ୍ରୋତା ବନ୍ଧୁ, ଏହା ଥିଲା ମହାଭାବର ଚତୁର୍ଥ ଭାଗ। ଆଗାମୀ ସପ୍ତାହରେ ପରବର୍ତ୍ତୀ ଭାଗ ଶୁଣିବାକୁ ଆଦୌ ଭୁଲିବେନି ଯେପରି। ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ସର୍ବୋପରି ଶ୍ରୀ ଜଗନ୍ନାଥ ଆପଣଙ୍କୁ ନିରୋଗ ରଖନ୍ତୁ, ଏହି କାମନା କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ।